କେଉଁଠି ଘର ଜଳିଯାଇଛି, କେଉଁଠି ଗୋଦାମ ପୋଡ଼ିଯାଇଛି ତ ପୁଣି କେଉଁଠି ବଖରା ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତି ଏବଂ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଅଗ୍ନିକାଣ୍ଡର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ତିନୋଟି ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଜଳିଗଲା କପଡ଼ା ଦୋକାନ। ସମ୍ବଲପୁର କୁଚିଣ୍ଡାର ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଛି। ମାର୍କେଟ କମ୍ପ୍ଲେକ୍ସରେ ଥିବା କ୍ବାଲିଟି କଲେକ୍ସନ କପଡ଼ା ଦୋକାନ ଜଳିଯାଇଛି। ଦୋକାନର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା ଏବଂ କପଡ଼ା ସବୁ ଜଳି ଯାଇଥିଲା। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷତି ହୋଇଛି ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସୂଚନା ରହିଛି। ଦେବେନ୍ଦ୍ରଙ୍କ ଠାରୁ ଅପଡେଟ୍ ନେବା। ଦେବେନ୍ଦ୍ର, ପୂର୍ଣ୍ଣତଃ ଆମେ ନିଆଁ ଉପରେ ଆୟତ୍ତ ପାଇସାରିଛନ୍ତି କି? ଅଗ୍ନିଶମ ବାହିନୀ କେତେ ସମୟ ଲାଗିଥିଲା ଏ ନିଆଁ ଉପରେ ଆୟତ୍ତ ଆଣିବା ପାଇଁ?
ଦେଖନ୍ତୁ ସୁନନ୍ଦନ, ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ଗୋଟିଏ ପ୍ରକାର ନିଆଁ ଆୟତ୍ତ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଚାରିଟି ସ୍ଥାନରୁ ଅଗ୍ନିଶମ ବାହିନୀର କର୍ମଚାରୀ ଏଠାରେ ଉପସ୍ଥିତ ରହିକି ସେମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରଥମ କଥା ତ କୁଚିଣ୍ଡା, ଜମନକିରା, ବାମରା ସହିତ ଝାରସୁଗୁଡ଼ା ଜିଲ୍ଲାର କୋଲାବିରା ଏବଂ ଝାରସୁଗୁଡ଼ା ମୁଖ୍ୟାଳୟରୁ ଅଗ୍ନିଶମ ବିଭାଗର ଦମକଳ ଗାଡ଼ି ଗୁଡ଼ାକ ପହଞ୍ଚି କି ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୀର୍ଘ 4 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ନିଆଁ ଆୟତ୍ତ ହେବାରେ ଲାଗିଛି, କିନ୍ତୁ ତଥାପି ମଧ୍ୟ ଆମେ କହିପାରିବା ନାହିଁ ନିଆଁ ଆୟତ୍ତ ହେଇଛି। ଆଉ ଗୋଟେ ଜିନିଷ ଏଠାରେ ଆଉ ପୁଣି କହିଦେବା ପାଇଁ ଚାହୁଁଛି ଯେ ଇଏ ହରିନାରାୟଣ ମାର୍କେଟ କମ୍ପ୍ଲେକ୍ସର ଯୋଉ କ୍ବାଲିଟି କଲେକ୍ସନ ଅଛି, ଏଠାରେ କୋଟି କୋଟି ଟଙ୍କାର ଯୋଉ ଲୁଗା କପଡ଼ା ଲତା ସାମଗ୍ରୀ ଥିଲା, ଏହାର ଦ୍ୱିତୀୟ ମହଲା, ଉପର ମହଲାଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏପର୍ଯ୍ୟନ୍ତ ନିଆଁ ଗୋଟେ ରକମରେ ଆୟତ୍ତ ହୋଇପାରି ନାହିଁ। ଏହା ସର୍ଟ ସର୍କିଟ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ବର୍ତ୍ତମାନର ପରିସ୍ଥିତିରେ ବାହାଘର ସିଜନ ରହିଥିବା ବେଳେ ଅତ୍ୟାଧିକ ଏଇ କପଡ଼ା ଦୋକାନରେ କପଡ଼ା ରହିଥିଲା। ଇଏ ଅଞ୍ଚଳର ସବୁଠାରୁ ବଡ କପଡ଼ା ଦୋକାନ କୁହାଯାଉଥିବା ବେଳେ ମାନେ କୋଟି ଟଙ୍କାର ସମ୍ପତ୍ତି ହୋଇଥିବାର ଅନୁମାନ କରାଯାଉଛି। ସୁନନ୍ଦ,
ଆପଣ କହୁଛନ୍ତି ପୂର୍ଣ୍ଣତଃ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆୟତ୍ତ କରାଯାଇ ପାରିନି। ଟିକେ ଆମେ ତାର ମାନେ ଜିଓଗ୍ରାଫିକାଲି ଜାଣିବା ପାଇଁ ଚାହିଁବୁ ଯେ କେତେ ଇଏ ବଖରା ଘର ଥିଲା, କେତେ ବଡ଼ ଏରିଆ ଥିଲା, କୋଉ ପଟୁ ନିଆଁ ଲାଗିଥିଲା, କୋଉ ପଟୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଏବେ ବି ନିଆଁ କୋଉଠି ଜୀବନ୍ତ ଅଛି, କୋଉ ପଟ ଅଞ୍ଚଳରେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଉପର ମହଲାରେ ପାଖାପାଖି 700 ସ୍କୋୟାର ଫୁଟର ଦୋକାନ ଘର ଥିଲା। ତା ମଝିରେ ପାଖାପାଖି 600 ସ୍କୋୟାର ଫୁଟ ଏବଂ ତଳ ମଧ୍ୟ 300ରୁ 400 ସ୍କୋୟାର ଫୁଟର ମାନେ ଦୋକାନ ଘର ଥିଲା। ଆଉ ଯେତେବେଳେ ଉପର ମହଲା ପାଖାପାଖି 500ରୁ 800 ସ୍କୋୟାର ଫୁଟ ନିଆଁ ଲାଗିଛି, ସେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ଯୋଉ ଲାଗିଛି, ସାମ୍ନା ପଟରୁ ଯୋଉ ସଟର ଗୁଡାକ ଲାଗିଥିଲା, ସେଇ ସଟରକୁ ସେମାନେ ତାଡ଼ିକି ଭିତରକୁ ପଶୁଛନ୍ତି ଏବଂ ପାଣି ମାରୁଛନ୍ତି। ଏବେ ବି ପାଣି ମାରୁଛନ୍ତି, ସଟର ଗୁଡାକ ତାଡୁଛନ୍ତି ଏବଂ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ, ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଏବେ ବି ଧୂଆଁ ବାହାରୁଛି ଏବଂ ଭିତରେ ଏବେ ବି ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଆଉ ଅନ୍ୟପଟେ ପାଖାପାଖି ମାନେ ଚାରିଟି ଅଗ୍ନିଶମ ବିଭାଗର କର୍ମଚାରୀ ସେମାନେ ପୁରା ଜୋରସୋର ଉଦ୍ୟମ କରିକି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟରେ କୁଚିଣ୍ଡା ଅଞ୍ଚଳର ଜନସାଧାରଣ, କୁଚିଣ୍ଡା ମୁଖ୍ୟାଳୟର ଲୋକ ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ପିଏଚଡିରୁ ପାଣି ଆସୁଛି, ଅନ୍ୟପଟେ ପୋଖରୀରୁ ପାଣି ଆସୁଛି, ନଦୀରୁ ପାଣି ଆସୁଛି, ଟ୍ୟାଙ୍କର ଯୋଗେ ପାଣି ଆସୁଛି, ଲମ୍ବା ପାଇପ୍ ଲଗେଇକି ପାଣି ଆଣିକି ପାଣି ସିଞ୍ଚନ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇପାରି ନାହିଁ।
ଠିକ ଅଛି ଦେବେନ୍ଦ୍ର, ନଜର ରଖିଥାନ୍ତେ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଯୋଉ କଥା ଦେବେନ୍ଦ୍ର ଆମର ସହଯୋଗୀ ଆମକୁ ସୂଚନା ଦେଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ନିଆଁ ଉପରେ ଆୟତ୍ତ ଅଣାଯାଇ ପାରି ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଲଗାତାର ଭାବରେ ଏ କସରତ ଜାରି ରହିଛି ନିଆଁ ଲିଭେଇବା ପାଇଁ। ଏ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ନିଆଁ ଏଠି ଏମିତି ଲାଗି ରହିଛି। ଏ କପଡ଼ା ଦୋକାନ ଏବଂ ଜଳି ପୋଡ଼ି ସବୁକିଛି ଛାରଖାର ହେଇଗଲାଣି।
ବାହାରେ ଠିଆ ହେଇଥିଲେ, କହିଲେ ଭାଇମାନେ, କହିଲେ ଯେ ଉପରେ ଧୂଆଁ ହଉଛେ, ଟିକେ ଦେଖ ଟିକେ ବୋଇଲେ। ଆଉ ଦେଖ ଉପରେ ଦେଖିଲୁ, ଯାଇକି ଦୌଡ଼ିକି ଗଲି ବି ଉପରେ ମୋର ହୋଟେଲ ଭାଇ ଲାଗି ଲୁଗା ଯାଇଥିବା ବୋଲିକିରି ମୁଇଁ ଗଲି, ଦେଖିଲି ନାଇଁ ଲାଗି, ସେ ସର୍ଟ ସାର୍କିଟ୍ ହେଇଛେ ଲେଖେ ଲାଗୁଛେ। ଏସି ପାଇପ୍ ଆଡ଼ୁ ଧୂଆଁ ବାହାରୁଥିଲା। ନିଆଁ ଏବେ କଣ୍ଟ୍ରୋଲ ନିଆଁ ହୁଏ ତ 2-3 ଘଣ୍ଟା, 2 ଘଣ୍ଟା ଉପରେ ହେଇଗଲାନ ଚାଲିଛେ। ଫାୟାର ବାଲେ ଇଏ କରୁଛନ୍। ଫାୟାର ଗାଡ଼ି ଟିକେ ଏବେ ପହଞ୍ଚିଲା, ଜଷ୍ଟ ଦୁଇଟା ପହଞ୍ଚିଛେ ଏଛେନ୍। ଆଗରୁ ଗୋଟେଟା ନି କଣ୍ଟ୍ରୋଲ ନି କରିପାରେ, ଏବେ ଟିକେ କଣ୍ଟ୍ରୋଲ କରବେ ଲେଖା ଲାଗୁଛେ ଆଉ।
ଯେମିତିକି ଆମେ ଆପଣଙ୍କୁ କହିଲୁ ଯେ ଅଗ୍ନିକାଣ୍ଡର ଭିନ୍ନ ଭିନ୍ନ ଖବର ହସ୍ତଗତ ହୋଇଛି ଗତକାଲି ଏବଂ ଆଜି ମଧ୍ୟ। ବ୍ରହ୍ମପୁର ବଡବଜାର ଥାନା ବାଛୁବାରୀ ସାହିରୁ ଗୋଟେ ଚିତ୍ର ଦେଖନ୍ତୁ, ସେଠି ବି ଅଗ୍ନିକାଣ୍ଡ ଘଟିଛି। ସକାଳୁ ସୁଦର୍ଶନ ସାହୁଙ୍କ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଦୀର୍ଘ ଦେଢ଼ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିପାରିଥିଲେ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଫୋନ୍ ଲାଇନରେ ଅଛନ୍ତି, ଅପଡେଟ୍ ନେବା। ଅଶୋକ, ନିଆଁ ଉପରେ ତ ଆୟତ୍ତ ଅଣାଯାଇ ପାରିଛି, କେତେ ସମ୍ପତ୍ତି ନଷ୍ଟ ହୋଇଛି ବୋଲି ଆକଳନ କରାଯାଉଛି ଏବଂ କିଛି ସ୍ପଷ୍ଟତା ଆସିଲାଣି କି ଏଠି ନିଆଁ ଲାଗିବାର କାରଣ କ'ଣ ଥିଲା?
ଦେଖନ୍ତୁ, ଇଏ ସକାଳୁ ସକାଳୁ ଯେତେବେଳେ ଆଜି ସ୍ଥାନୀୟ ଲୋକମାନେ ଦେଖିଥିଲେ ଯେ ସୁଦର୍ଶନ ସାହୁଙ୍କ ଘର ଧୂଆଁ ବାହାରୁଛି ଏବଂ କ୍ଷଣକ ଭିତରେ ସେ ଧୂଆଁ ପ୍ରବଳ ନିଆଁରେ ପରିଣତ ହେଇଥିଲା ଏବଂ ଯାହାଫଳରେ କି ସେ ଅଞ୍ଚଳବାସୀ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। କାରଣ ତା ଆରପଟ ସାହି ହଉଛି ଦେଶୀ ବେହେରାଙ୍କ ସାହି, ଯୋଉଠିକି ବର୍ତ୍ତମାନ ମାଙ୍କ ପୂଜା ଚାଲିଛି। ତୁରନ୍ତ ସେଠୁ ଅଗ୍ନିଶମ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ ଏବଂ ପାଖାପାଖି 1.5ରୁ 2 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ଏଇ ଭିତରେ ଆମେ ଯାହା ପଚାରୁଥିଲୁ ଯେ କହୁଥିଲେ ଅଗ୍ନିଶମ ବିଭାଗ ତରଫରୁ କୁହାଯାଉଛି ଏଇଟା ସର୍ଟ ସର୍କିଟ ହୋଇଥାଇପାରେ ବୋଲି। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ସୁଦର୍ଶନ ସାହୁ। ତେବେ ଯାହା ହଉ, କାହାର ଜନଜୀବନ ଯଦିଓ ହାନି ହୋଇନି, କିନ୍ତୁ ପାଖାପାଖି 1.5-2 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ନଷ୍ଟ ହେଇଯାଇଛି, ଯୋଉଥିରେ କି କେବଳ ଯୋଉ ଫ୍ରୁଟ୍ସ ବଜାରରେ ଯୋଉ ଟ୍ରେ ଯୋଉ ବ୍ୟବହାର କରାଯାଇଥାଏ, ପ୍ଲାଷ୍ଟିକ ଟ୍ରେ, ଏଗୁଡ଼ିକ ରହିଥିଲା ତା ଭିତରେ ଏବଂ ସେଗୁଡ଼ିକ ଯଦିଓ ପୋଡି ଜଳି ଯାଇଛି, କିନ୍ତୁ ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗର ଏବଂ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇଯାଇଛି ଏବଂ ତଦନ୍ତ ମଧ୍ୟ ଚାଲିଛି ଯେ ନିଆଁ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା। ସୁନନ୍ଦ।
ଧନ୍ୟବାଦ ଅଶୋକ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ଏଠିକାର ଅଗ୍ନିକାଣ୍ଡ ସଂକ୍ରାନ୍ତରେ ଆପଣମାନଙ୍କୁ ଦେଉଥିଲେ। ନିଆଁ ପରେ ଏଠି ଆୟତ୍ତ ଅଣାଯାଇପାରିଛି। କେବଳ ଦୁଇଟି ଘଟଣା ନୁହେଁ, ଆଉ ଗୋଟିଏ ଘଟଣା ବି ଆପଣଙ୍କୁ କହି ରଖୁଛୁ। ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ଜଳିଯାଇଛି ଚାରି ପରିବାରର 10 ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହୋଇଛି। ଏ ଖବର ଆସିଛି କାମାକ୍ଷାନଗର ସାରୁଆଳି ଗାଁ କୃଷ୍ଣପୁର ସାହିରୁ, ଯେଉଁଠି ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ ସାହିର ଚାରିଟି ପରିବାରର ଘର ସ୍ୱାହା ହୋଇଯାଇଛି। 10 ବଖରାରୁ ଉର୍ଦ୍ଧ୍ୱ ବଖରା ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ତେଣେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ରାତିରେ ଶୋଇଥିଲୁ, କିଛି ଜାଣିପାରିନୁ। ଦଣ୍ଡୁଆ ପିଲା ଜଣେ ଆସିଲା, ଡାକିଲା ଡାକିଲା ଡାକିଲା, ଉଠିଲା ବେଳକୁ ଘରେ ସବୁ ନିଆଁ ଲାଗି ଯାଇଛି। ନିଆଁ ଲାଗିଗଲା ପରେ ଜୀବନ ଆକୁଳରେ ଗାଈ ଗୋରୁ ଦୁଇଟା ଫିଟେଇ ଦେଇ ପଦାକୁ ପଳେଇ ଆସିଲୁ। ଧାନ, ଚାଉଳ, ରବି ରସୁଣ, ଯେତେ ରସୁଣ, ଲୁଗାପଟା ସବୁ ଜିନିଷ ପୋଡ଼ିଗଲା। ଦାଣ୍ଡରେ ହିନ୍ଦି ଆମେ ବାରିକର ହିନ୍ଦି ଡିହରେ ହିନ୍ଦି ଠିଆ ହେଇ ଅଛୁ, ଆଉ ସବୁ ପୋଡ଼ିଗଲା, କିଛି ନାହିଁ।